ରଘୁନାଥପୁର ବ୍ଲକ ଅଢ଼େଇକୂଳ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶେଷଦେବ ସେଠୀଙ୍କ ପତ୍ନୀ ଶ୍ରୀମତୀ ରାଖୀ ସେଠୀ ସ୍ୱାମୀଙ୍କର ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ନିର୍ବାଚନ ମଇଦାନରେ ସରପଞ୍ଚ ପ୍ରାର୍ଥୀ ଭାବେ ଅବତୀର୍ଣ୍ଣ ହୋଇଛନ୍ତି। ପଞ୍ଚାୟତର ଘର ଘର ବୁଲେଇ ସରକାରଙ୍କ ବିକାଶ ଧାରାରେ ପଞ୍ଚାୟତବାସୀ କିଭଳି ସାମିଲ ହେବେ, ସେଥିପ୍ରତି ପ୍ରଚେଷ୍ଟା ଚଳାଇ ଲୋକମାନଙ୍କଠୁ ଭୋଟ ଭିକ୍ଷା କରୁଛନ୍ତି। ବିରୋଧୀମାନଙ୍କୁ ପଛରେ ପକାଇ ସର୍ବାଗ୍ରେ ରହିଛନ୍ତି ସରପଞ୍ଚ ପ୍ରାର୍ଥିନୀ ରାଖୀ ସେଠୀ। ବିପୁଳ ଜନସମର୍ଥନରେ ଜିତି ସ୍ୱାମୀଙ୍କ ଅଧୁରା ରହିଯାଇଥିବା କାମକୁ ପୂରଣ କରିବେ ବୋଲି ଆଶା ରଖିଛନ୍ତି। ପଞ୍ଚାୟତରେ ପ୍ରଚାର ସମୟରେ ଲୋକମାନଙ୍କ 100% ସମର୍ଥନ ଥିବା ପରିଲକ୍ଷିତ ହେଉଛି।
ସମିତା ସେଠୀ। ଆମ ଗାଁରେ ରାଖୀ ସେଠୀ ଛିଡ଼ା ହେଉଛି ଆମ ଅଢ଼େଇକୂଳ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ। ଆମେ ତାକୁ ଚାହୁଁଛୁ। ତା ସ୍ୱାମୀ ଥିଲେ ଆଗରୁ ସରପଞ୍ଚ, ସେ ଭଲ କାମ କରିଛନ୍ତି। ସିଏ ଭଲ କାମ କରିବ ବୋଲି ଆମେ ଚାହୁଁଛୁ, ଛିଡ଼ା ହେବେ, ଆମେ ଜିତେଇବୁ ବୋଲି ତାକୁ ଚାହୁଁଛୁ।
ଅଢ଼େଇକୋଳ ପଞ୍ଚାୟତ ଆଉ ମୋ ଚିହ୍ନ ସୂର୍ଯ୍ୟ ଚିହ୍ନ। ମୁଁ ସରପଞ୍ଚ ପ୍ରାର୍ଥିନୀ ଭାବେ ଏ ପଞ୍ଚାୟତରେ ଛିଡ଼ା ହେଇଛି। ଆଉ ଆଗରୁ ମୋ ସ୍ୱାମୀ ସରପଞ୍ଚ ଥିଲେ। ତାପରେ ସିଏ ବି ବହୁତ ଭଲ କାମ କରିଛନ୍ତି ପଞ୍ଚାୟତରେ। ଆଉ କାମ ଯାହା କାମ ବାକି ରହିଲା, ଅଧୁରା କାମ, ମୁଁ ତା'ର ପୂରଣ କରିବି। ଆଉ ସେ ବହୁତ ବି ଡେଭଲପ୍ କରିଛନ୍ତି। ସବୁ ଲୋକଙ୍କୁ ବି ବହୁତ ତାଙ୍କୁ ବି ଚାହାନ୍ତି ସରପଞ୍ଚ ଭାବେ ଆଉ ଥରେ ମୋତେ ଦେଖିବା ପାଇଁ। ସେଥିପାଇଁ ମୁଁ ଛିଡ଼ା ହେଇଛି। ସେ ହଁ, ଭଲ ସବୁ ଭଲ, ଆମ ପ୍ରତି ଭଲ ଅଛି। ଆଉ ଯାହା ବି ଅଧୁରା ଅଛି ସବୁ ପୂରଣ କରିବି। ଆଉ
ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।